ଇତିହାସ ବଦଳାଇଲେ ଅଶ୍ୱିନୀ କୁମାର, ରାତାରାତି ପାଲଟିଲେ ହିରୋ। ଡେବ୍ୟୁ ମ୍ୟାଚ୍ରେ କେକେଆରକୁ ପିଆଇଲେ ପାଣି। ଚଳିତ ଆଇପିଏଲ୍ ସିଜନରେ ପ୍ରଥମ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଏହି ବିଜୟର ସୂତ୍ରଧାର ଥିଲେ ଅଶ୍ୱିନୀ କୁମାର। ଡେବ୍ୟୁ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସର 4ଟି ୱିକେଟ୍ ଦଖଲ କରିଥିଲେ, ଯାହାଫଳରେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା କେକେଆର୍। ଏଭଳି କାରନାମା କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ଅଶ୍ୱିନୀ। ଡେବ୍ୟୁ ଆଇପିଏଲ୍ ମ୍ୟାଚ୍ରେ 4ଟି ୱିକେଟ୍ ଦଖଲ କରିଥିବା ସେ ପ୍ରଥମ ବୋଲର ପାଲଟି ଯାଇଛନ୍ତି। ମୁମ୍ବାଇ କେକେଆର୍ ମ୍ୟାଚ୍ ପରେ ଟ୍ରେଣ୍ଡିଂରେ ରହିଛନ୍ତି ଅଶ୍ୱିନୀ କୁମାର। ତେବେ କିଏ ଏହି ଅଶ୍ୱିନୀ କୁମାର, କେମିତି ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ହେଲେ ସାମିଲ, ଆସନ୍ତୁ ଜାଣିବା। ପଞ୍ଜାବର 23 ବର୍ଷୀୟ ଅଶ୍ୱିନୀ ଜଣେ ବାମହାତୀ ପେସର। ମୋହାଲିର ଝାଞ୍ଜେରୀର ବାସିନ୍ଦା ଅଶ୍ୱିନୀ ପ୍ରଥମ ବଲ୍ରେ ହିଁ ୱିକେଟ୍ ନେଇ ସେ ରେକର୍ଡ କରିଛନ୍ତି। 2022ରେ ସୟଦ ମୁସ୍ତାକ ଅଲି ଟ୍ରଫି ଖେଳିବାକୁ ସେ ପଞ୍ଜାବ ପକ୍ଷରୁ ଡେବ୍ୟୁ କରିଥିଲେ, କିନ୍ତୁ କେବଳ 4ଟି ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇଥିଲେ। ଅଶ୍ୱିନୀଙ୍କ କାହାଣୀରେ ପରିବର୍ତ୍ତନ ଆସେ 2024ରେ, ଯେତେବେଳେ ସେ ଶେରେ ପଞ୍ଜାବ ଟି20 ଟ୍ରଫିରେ ମୁମ୍ବାଇ ଇଣ୍ଡିଆନ୍ସର ସ୍କାଉଟ୍ସକୁ ପ୍ରଭାବିତ କରିଥିଲେ। ଡେଥ୍ ଓଭରରେ ୱିକେଟ୍ ଦଖଲ କରି ଅନେକ ମ୍ୟାଚ୍ ବିଜୟୀ କରାଇଥିଲେ। ଏହାଛଡ଼ା ପଞ୍ଜାବ ପାଇଁ 2ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଏବଂ 4ଟି ଲିଷ୍ଟ ମ୍ୟାଚ୍ ଖେଳିଛନ୍ତି। ଗତ ସିଜନରେ ସେ ପଞ୍ଜାବ କିଙ୍ଗସ୍ ଦଳରେ ସାମିଲ ହୋଇଥିଲେ, ହେଲେ ଥରୁଟିଏ ବି ଚୂଡ଼ାନ୍ତ ଏକାଦଶରେ ସାମିଲ ହେବାକୁ ସୁଯୋଗ ମିଳିନଥିଲା। ଏହାପରେ ମେଗା ନିଲାମୀରେ ଅଶ୍ୱିନୀଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ 30 ଲକ୍ଷ ଟଙ୍କାରେ ସାମିଲ କରିଥିଲା। ଡେବ୍ୟୁ ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରି ଦଳକୁ ସିଜନର ପ୍ରଥମ ବିଜୟ ଉପହାର ଦେଇଛନ୍ତି। ଏହି ଦିନକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଅଶ୍ୱିନୀ। ଦିନବେଳା ଲଞ୍ଚ କରିପାରିନଥିଲେ, କେବଳ ଗୋଟିଏ କଦଳୀ ଖାଇ ରହିଥିଲେ। ସନ୍ଧ୍ୟାରେ କେକେଆର୍ ବିପକ୍ଷରେ ନିଜର କମାଲ ଦେଖାଇଥିଲେ। ଅଶ୍ୱିନୀ କୁମାର ହେଉଛନ୍ତି ପଞ୍ଜାବର ଅଧିବାସୀ। ବାପା ଚାଷ କାମ କରି ଘର ଚଳାନ୍ତି। ମ୍ୟାଚ୍ ଦେଖିବା ବେଳେ ତାଙ୍କ ଆଖିକୁ ଲୁହ ଆସିଯାଇଥିବା କହିଛନ୍ତି ଅଶ୍ୱିନୀଙ୍କ ବାପା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଟିମ୍ ଇଣ୍ଡିଆ ମଧ୍ୟ ଜଣେ ବାମହାତୀ ଫାଷ୍ଟ ବୋଲର ଖୋଜିବାରେ ଲାଗିଛି। ଆଉ ଏଭଳି ସ୍ଥିତିରେ ଅଶ୍ୱିନୀଙ୍କ ଉପରେ ନଜର ରଖିପାରେ BCCI. Bureau report, Kanak news.